ଆସିଗଲା ଶ୍ରାବଣ ମାସ। ସନାତନ ଧର୍ମ ସଂସ୍କୃତି ହିସାବେ ଇଟା ହେଉଛେ ପବିତ୍ର ମାସ। ଇହାଦେ ଆମର ଅଞ୍ଚଲନେ ଥିବାର୍ ସବୁ ଶିବ ମନ୍ଦିରନେ ଜମବା ଭକ୍ତଙ୍କର ଭିଡ। ସୋମବାର ଦିନମାନଙ୍କୁ ଯେନଆଡେ ବାବାର ମନ୍ଦିର ଅଛେ, ସବୁନିକେ ଧାଡି ଲମ୍ବେ ଭକ୍ତ। ଗହଲ ଚହଲ ହେଇ ଉଠବା ପଶ୍ଚିମ ଓଡିଶାର ଭିନ୍ ଭିନ୍ ଶିବ ମନ୍ଦିର। କାହିଁ କେତେ ଦୂରୁ ଲୋକମାନେ ପହଞ୍ଚିବେ ପାଏନ୍ ଢାଲବାର୍ ଲାଗି। ସେ ଭିତରେ ଗୁଟେ ହେଉଛେ ରାଉରକେଲାର ବେଦବ୍ୟାସ ପୀଠ। ତିନିଟା ନଦୀର ସଙ୍ଗମ ମାନେ ତ୍ରିବେଣୀ ସଙ୍ଗମ ହେଉଛେ ବେଦବ୍ୟାସ ଶିବପୀଠ। ସରସ୍ୱତୀ, କୋଏଲ, ଶଙ୍ଖ ନଦୀର ଉତ୍ପତ୍ତି ହେଉଛେ ବ୍ରାହ୍ମଣୀ ନଦୀ। ଆଏବାର 9 ତାରିଖନୁ ଗହଲଚହଲ ଲାଗବା ବେଦବ୍ୟାସର ଶିବପୀଠ। ଇ ବର୍ଷ ଅଧିକାନୁ ଅଧିକା କାଉଡ଼ିଆ ଆସବାର ସମ୍ଭାବନା ରହିଛେ। ହେଥିର୍ଲାଗି ପ୍ରଶାସନ ଆଡୁ ସବୁ ବ୍ୟବସ୍ଥା ବି କରାଯାଇଛେ।
ପୁରା ବର୍ଷରେ ଏଇ ଶ୍ରାବଣ ମାସ ପାଇଁ ଆମେ ଅପେକ୍ଷା କରିକି ରୁହେ, କାହିଁକିନା ଏଇ ମାସରେ ପୁରା ଭେଜ୍ ରହିକି ଆମେ ଯେ ମାନେ ବାବାଙ୍କ ହର ସୋମବାରକୁ ଆମେ ପାଣି ଢାଲୁଛୁ। ମାନେ ଆମର ଗୋଟେ ମନର ଭାବନା ଯେ ସେଇଥରେ ଆମେ ଯାହା ଭାବୁଛୁ ସେଇଟା ମନସ୍କାମନା ବି ପୂର୍ଣ୍ଣ ହୁଏ। ଏଇ ପାଇଁ ମାନେ ଆମେ ସବୁ ବର୍ଷ ଏଇଟାକୁ କରେ। କୌଣସି ଯଦି ଆଗରେ ବାଧା ବିଘ୍ନ ନାହିଁ ଆସେ, ଆମେ କେବେ ବି ଛାଡ଼ୁନି। ଶୁଣିଛି ଏଠି ବହୁତ ସୁନ୍ଦର, ମାନେ ନିଷ୍ଠା ସହକାରେ ଗୋଟେ ମାନେ ରୁଲ୍ ରେଗୁଲେସନ୍ ମେଣ୍ଟେନ୍ସ କରିକି, ମାନେ ଲାଇନ୍ ଦେଇକି, କୌଣସି ମାନେ ଯେତେ ଭିଡ଼ ହେଲେ ବି কোনো ମାନେ ଝୁଟ ଝାମେଲା କିଛି ହୁଏ ନା, ଶାନ୍ତିରେ ସମସ୍ତ ପୂଜା କରିପାରନ୍ତି। ଭଲ ଲାଗେ ଏଠି ଆସିକି, ମନ ଶାନ୍ତି ମିଳେ ଗୋଟେ।
हम लोग यहाँ पर नहाता है पहले, बाद में घट में पानी भर के भोलानाथ के सिर में डाल, अच्छा लगता और पुण्य होता बोलता है सब कोई।
साल तो ये होता ही है यहाँ पे। यहाँ पे मतलब बोलते हैं कि शिव जी का वो एक बहुत बड़ा रहता है कि आप श्रावण के महीने में आप साल भर कुछ भी कर लो, लेकिन ये जो महीना है ये बहुत पावन होता है।
ରାଉରକେଲା ବେଦବ୍ୟାସ ଶିବପୀଠନେ ପ୍ରସିଦ୍ଧ ଶ୍ରାବଣୀ ମେଳା ଜୁଲାଇ 9 ତାରିଖନୁ ମୂଲ ହେଇକରି ଅଗଷ୍ଟ 27 ତାରିଖ ତକ୍ ଚାଲବା। ଇନେଇକରି ରାଉରକେଲା ମହାନଗର ନିଗମ ଅଫିସନେ ଗୋଟେ ବୈଠକ କରାଯାଇଥିଲା। ଇଥି ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ରଙ୍କର ଅଧ୍ୟକ୍ଷତାନେ କାଣା ସବୁ ବ୍ୟବସ୍ଥା ହେବା ସେ ଉପରେ ଆଲୋଚନା କରାଯାଇଥିଲା। ଇଥି ଲାଇଟିଂ, ଆମ୍ବୁଲାନ୍ସ ସେବା, ଓଡ୍ରାଫ, ଅଗ୍ନିଶମ କର୍ମଚାରୀମାନେ ରହିବେ। ଯେନ୍ତା ଭକ୍ତମାନେ ଭଗବାନଙ୍କୁ ଭଲସେ ଦର୍ଶନ କରିପାରବେ, ସେଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯିବାର ଲାଗି ନିଷ୍ପତ୍ତି ହେଇଛେ।
ଶ୍ରାବଣ ମାସରେ ଭିଡ଼ଟା ବହୁତ ହୁଏ, ଲକ୍ଷାଧିକ ଭିଡ଼। ଆଉ କାରଣ ରହୁଛି କ'ଣ, କରୋନା ପାଇଁ ହେଉନଥିଲେ, ବନ୍ଦ ଥିଲା, କିନ୍ତୁ ଧୀରେ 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 ଭିଡ଼ ଆସିବାରେ ଲାଗିଲେଣି। ଆଉ ଶ୍ରାବଣ ମାସରେ ପ୍ରବଳ ଭିଡ଼ ହେବେ ଏ ବର୍ଷ। ହଜାର ହଜାର ସଂଖ୍ୟାରେ ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି, ଏଟା ସରକାର କାମ। ସରକାର ମିଟିଂ କରିଛନ୍ତି, ମିଟିଂରେ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣଙ୍କର ଆମ୍ବୁଲାନ୍ସ, ଆପଣଙ୍କର ଖାଇବା ପିଇବା ଯେଉଁମାନେ ଭଣ୍ଡାରା ଦିଅନ୍ତି ସେମାନେ ଦେବେ। ଟ୍ରଷ୍ଟ ବୋର୍ଡ଼ ତାଙ୍କର ସଜାଗ ଅଛନ୍ତି, ଦୋକାନ ବଜାର କେମିତି ଲାଗିବ, କେମିତି ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାରେ ସେମାନେ ପୂଜା ଅର୍ଚ୍ଚନା କରିକି ଯିବେ, ଏଠୁ ପାଣି ଉଠେଇବେ, ଚନ୍ଦ୍ରଶେଖର ବାଲୁକେଶ୍ୱର ମହାଦେବଙ୍କୁ ଢାଳିବେ, ପୁନର୍ବାର ଆଉ ଥରେ ଗାଧେଇବେ, ଫେର ପାଣି ଉଠେଇବେ, କାଉଡ଼ରେ ଏକାଥରେ ଧରିକି ଯିବେ ଘୋଗରନାଥକୁ, ସେଠାରେ ଢାଳିବେ। ତ ଏଇଟା ସରକାର ପୁରା ସୁରୁଖୁରୁରେ ଚାଲୁ ରହିବ କହିକି ସବୁ ପଦକ୍ଷେପ ନେଇଛନ୍ତି।
ତ ଆଜି ଆମର ଯେଉଁ ପ୍ରିଲିମିନାରୀ ମିଟିଂ, ଯେଉଁ ଶୈବପୀଠ ବେଦବ୍ୟାସରେ ଯେଉଁ ଶ୍ରାବଣୀ ମେଳା ଅନୁଷ୍ଠିତ ହେବ, ଯେଉଁଟା ଆରାଉଣ୍ଡ 9 ଜୁଲାଇରୁ ଷ୍ଟାର୍ଟ ଆରମ୍ଭ କରିକି 27 ଅଗଷ୍ଟ ଯାଏଁ ଚାଲିବ, ସବୁ ସଣ୍ଡେ ଦିନ ଯେଉଁ କାଉଡ଼ିଆଜ ମାନେ ଆସିବେ, ତ ସେ ଅନୁସାରେ ଯେତିକି ଡିପାର୍ଟମେଣ୍ଟସ୍ ଅଛି, ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼ ହଉ, ପ୍ଲସ୍ ଯେତିକି contracting agencies, plus utility agencies, police ପ୍ରଶାସନ, RMC, ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କ ସହିତ ମିଟିଂ ଆରେଞ୍ଜ ହେଇଥିଲା। ତ ଡିଫରେଣ୍ଟ ଡିଫରେଣ୍ଟ ଡିସିଜନ୍ସ ଯାହା ବି ହେଇଛି ସେଗୁଡ଼ା ସବୁ ଅର୍ଗାନାଇଜ୍ ହେଇଥିଲା, ତାକି ଯେମିତି ବହୁତ ଶାନ୍ତି ଶୃଙ୍ଖଳା ସହିତ, ୱିଥ୍ ଅଲ୍ ଆମେନିଟିଜ୍ ସହିତ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଏଥରକ ମେଳା ସେଠି ଆୟୋଜନ ହେଇପାରିବ। ତ ଆମେ ଆଶା କରୁଛୁ ସବୁ ଡିପାର୍ଟମେଣ୍ଟସ୍ ମାନେ ତାଙ୍କର ରେସ୍ପେକ୍ଟିଭ୍ କାମ ଗୁଡ଼ା ବହୁତ ଭଲସେ କରିବେ, ତାକି ଯେମିତି ପୁରା ଫୁଲ୍ ମାନେ ବହୁତ ଭଲ ଏକ୍ସପିରିଏନ୍ସ ହେଇପାରିବ ଫର୍ ଅଲ୍ the ଡିଭୋଟିଜ୍ ଯେଉଁ କାଉଡ଼ିଆ ମାନେ କରିବେ ଆଣ୍ଡ ଫର୍ ଅଲ୍ the ଯେତିକି ଜଣ ଆସିକି ଏଇ ପୁରା ପବିତ୍ର ମେଳାରେ ପାର୍ଟିସିପେଟ୍ କରିବେ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।